ସାଲେପୁର ବଟେଶ୍ୱର ସ୍ଥିତ ମା ଭଗବତୀ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିର ତାଲା କାଟି ଦୁର୍ବୃତ୍ତ ତିନୋଟି ଅଷ୍ଟଧାତୁ ମୂର୍ତ୍ତି ଚୋରି କରିନେଇଛନ୍ତି। ଆଜିଠୁ ନବରାତ୍ର ପୂଜା ଆରମ୍ଭ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପ୍ରସ୍ତୁତି ଶେଷ ହୋଇଥିଲା। ପୂଜକମାନେ ମନ୍ଦିର ତାଲା ପକାଇ ଯାଇଥିବା ପରେ ସକାଳୁ ମନ୍ଦିର ତାଲା ଭଙ୍ଗା ଯାଇଥିବା ଆସି ଦେଖିଥିଲେ। ମନ୍ଦିର ଭିତରେ ଥିବା ପଞ୍ଚମୁଖୀ କାଳୀ, ପାର୍ବତୀ ଓ ଶିବଙ୍କ ମୂର୍ତ୍ତି ଚୋରି ହୋଇଯାଇଥିବା ପୂଜକ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।